ଆପଣମାନେ ଜାଣିଛନ୍ତି କି ଆମର ଏହି ପୃଥିବୀ ଡାଇନୋସର ଯୁଗ ପୂର୍ବରୁ କେମିତି ଥିଲା? କୋଟି କୋଟି ବର୍ଷ ପୂର୍ବରୁ ପୃଥିବୀ ଆଜିଠାରୁ ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଥିଲା। ସବୁଯାକ କଣ୍ଟିନେଣ୍ଟ ଗୋଟିଏ ଥିଲେ, ଯେଉଁଠି ସୁନ୍ଦର ସୁନ୍ଦର ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଭୟଙ୍କର ଜୀବଜନ୍ତୁମାନେ ସବୁ ବସବାସ କରୁଥିଲେ। ପୂର୍ବ ଇତିହାସ ବିଷୟରେ ଯେତେବେଳେ ଆପଣମାନେ ଚିନ୍ତା କରନ୍ତି, ଆପଣମାନଙ୍କ ମସ୍ତିଷ୍କରେ ହୋଇପାରେ ଟି-ରେକ୍ସ ଡାଇନୋସର ମାନଙ୍କର ଛବି ଆସୁଥିବ, ଯିଏ ତାଙ୍କର ବିଶାଳ ଶରୀର ସହ ଜଙ୍ଗଲରେ ରାଜତ୍ୱ କରୁଛନ୍ତି। ହେଲେ ଏକଥା ଆପଣମାନେ ଜାଣିଛନ୍ତି କି ଡାଇନୋସର ମାନଙ୍କର ପୂର୍ବରୁ ଏଇ ପୃଥିବୀରେ ଆହୁରି ଅନେକ ପ୍ରକାରର ଜଏଣ୍ଟ କ୍ରିଏଚର ମାନେ ବସବାସ କରୁଥିଲେ, ଯେଉଁମାନେ ଆମ ପୃଥିବୀରେ ରାଜ କରୁଥିଲେ? ୟେସ୍ ଫ୍ରେଣ୍ଡସ୍, ପର୍ମିଆନ ପିରିୟଡରେ ଆପଣମାନଙ୍କୁ ସ୍ୱାଗତ। ଏହି ଯୁଗର ଆରମ୍ଭ ଆଜିଠାରୁ ପ୍ରାୟ 300 ମିଲିୟନ ବର୍ଷ ପୂର୍ବରୁ ହୋଇଥିଲା। ସେ ସମୟରେ ଆମ ପୃଥିବୀରେ ସୁପର କଣ୍ଟିନେଣ୍ଟ ପେଞ୍ଜିଆ ଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ପାନ୍ଥାଲାସା ସମୁଦ୍ର ଘେରିକି ରହିଥିଲା। ପର୍ମିଆନ ପିରିୟଡ ଆଇସ୍ ଏଜ୍ର ଅନ୍ତରେ ଆରମ୍ଭ ହୋଇଥିଲା। ସେତେବେଳେ ତାପମାତ୍ରା ଆଜିର ତୁଳନାରେ ଅଧିକ ଶୀତଳ ଥିଲା। ତାପରେ ପର୍ମିଆନ ଡେଜ୍ ଆରମ୍ଭରେ ପୃଥିବୀ ଧୀରେ ଧୀରେ ଉତ୍ତପ୍ତ ହେବାକୁ ଲାଗିଲା, ଯେଉଁଥିପାଇଁ ପ୍ରକୃତିରେ ପରିବର୍ତ୍ତନ ହେଲା ଆଉ ଅନେକ ଗୁଡ଼ିଏ କୀଟପତଙ୍ଗ ଓ ଜୀବଜନ୍ତୁମାନଙ୍କର ଜନ୍ମ ହେଲା। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଜୀବନର ଦ୍ୱିତୀୟ ନାମ ହିଁ ପରିବର୍ତ୍ତନ ଅଟେ। ପରବର୍ତ୍ତୀ 50 ବର୍ଷ ମଧ୍ୟରେ ପୃଥିବୀ ଉତ୍ତପ୍ତ ଓ ଶୁଷ୍କ ହେବାକୁ ଲାଗିଲା ଆଉ ସମୟ ସହ ଗୋଟେ ଘାତକ ଘଟଣା ଏହି ପୃଥିବୀରୁ ଜୀବନର ସମାପ୍ତି କରିଦେଲା। ବୈଜ୍ଞାନିକମାନେ ଏହି ଘଟଣାକୁ ଦ ଗ୍ରେଟ୍ ଡାଇଙ୍ଗ ବୋଲି କୁହନ୍ତି। ଏହି ଘଟଣା ଆମ ପୃଥିବୀର ଆଜି ପର୍ଯ୍ୟନ୍ତ ଘଟିଥିବା ସବୁଠାରୁ ବଡ଼ ମାସ୍ ଏକ୍ସଟିଂସନ ଇଭେଣ୍ଟ ବୋଲି କୁହାଯାଏ। ଆଉ ଏଇଭଳି ପାଞ୍ଚଟି ଘାତକ ଘଟଣା ଆମ ପୃଥିବୀରେ ଘଟିସାରିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ପୁରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବିଚିତ୍ର ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ବିଚିତ୍ର ବ୍ରହ୍ମାଣ୍ଡ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ସମୟରେ ଟିକେ ପଛକୁ ଯିବା, ଯେତେବେଳେ ପର୍ମିଆନ ପିରିୟଡରେ ଏଇ ପୃଥିବୀରେ କିଛି ଇନକ୍ରେଡିବଲ ସ୍ପିସିସ୍ ମାନଙ୍କର ଜନ୍ମ ହେବାକୁ ଯାଉଥିଲା। ଯଦି ଆପଣମାନେ 300 ମିଲିୟନ ବର୍ଷ ପଛକୁ ଟାଇମ୍ ଟ୍ରାଭେଲ କରିପାରିଥାନ୍ତେ, ତାହେଲେ ଆପଣମାନେ ସିଧା ସୁପର କଣ୍ଟିନେଣ୍ଟ ପେଞ୍ଜିଆର ପୁରା ମଝିରେ ଲ୍ୟାଣ୍ଡ କରିଥାନ୍ତେ। ସେ ସମୟରେ ପୃଥିବୀର କିଛି ଛୋଟ ଛୋଟ କଣ୍ଟିନେଣ୍ଟ ନିଜ ନିଜ ଭିତରେ ଧକ୍କା ହୋଇସାରିଥାନ୍ତେ ଆଉ ଗୋଟେ ଇନର୍ମସ୍ ଲ୍ୟାଣ୍ଡ ମ୍ୟାସ୍ ତିଆରି ହୋଇସାରିଥାନ୍ତା, ଯାହାକି ଆମ ପୃଥିବୀର ଏକ ତୃତୀୟାଂଶ ହୋଇଥାନ୍ତା। ସମ୍ଭବତଃ ସେ ସମୟରେ ପୃଥିବୀରେ ଆଜିକା ତୁଳନାରେ କମ୍ ଅକ୍ସିଜେନ ଥିଲା। ତାପରେ ମଧ୍ୟ ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥାନ୍ତେ। ତାପମାତ୍ରା ଆଜିର ତୁଳନାରେ ଅଧିକ ଶୀତଳ ଥିଲା, ଯେଉଁଠି କିଛି ଜାଗାରେ ଟେମ୍ପରେଚର କେବଳ 4 ଡିଗ୍ରୀ ସେଲସିୟସ ହୋଇଯାଇଥିଲା। ହେଲେ ଆପଣମାନେ ଚିନ୍ତା କରନ୍ତୁନି, ମୌସୁମୀରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ, କାରଣ ପୃଥିବୀ ଧୀରେ ଧୀରେ ଗରମ ହେଉଥିଲା। ଅର୍ଲି ପର୍ମିୟନ ଅନ୍ତ ସୁଦ୍ଧା ଆଇସେଜ୍ ପୁରାପୁରି ଭାବରେ ସମାପ୍ତ ହେବାକୁ ଯାଉଥିଲା ଆଉ ପେଞ୍ଜିଆ ଗୋଟେ ସବୁଜ ଦୁନିଆକୁ ଜନ୍ମ ଦେଉଥିଲା। ଗଛଲତା ଓ ଜୀବଜନ୍ତୁମାନଙ୍କର ସଂଖ୍ୟା ଶୀଘ୍ର ଶୀଘ୍ର ବଢ଼ିବାରେ ଲାଗିଥିଲେ। ଇଏ ଗୋଟିଏ ଭାଲକନିକ ଦୁନିଆ ଥିଲା। ଭାଇଲେଣ୍ଟ ଇରପ୍ସନ୍ସ ଦ୍ୱାରା ମୌସୁମୀକୁ ବିଲକୁଲ ବଦଳାଇ ଦେଇଥିଲା, ଲ୍ୟାଣ୍ଡ ସ୍ପେସକୁ ସେଭ୍ କରିଦେଇଥିଲା ଆଉ ଇଭଲ୍ୟୁସନ ପାଇଁ ଗୋଟିଏ ରାସ୍ତା ମଧ୍ୟ ତିଆରି କରିଥିଲା। ଯେତେବେଳେ ବିଶାଳ ବରଫର ଜଙ୍ଗଲ ଶୁଖିବାରେ ଲାଗିଲା, ସେତେବେଳେ ପ୍ରକୃତିକୁ ନିଜର କରିବାର ଥିଲା। ସେଥିପାଇଁ 290 ମିଲିୟନ ବର୍ଷ ପୂର୍ବରୁ ପୃଥିବୀରେ ପ୍ରଥମ ଥର ସିଡ୍ସ ବିୟରିଂ ପ୍ଲାଣ୍ଟସ୍ ଜିମ୍ନୋସ୍ପର୍ମସକୁ ଦେଖିଲା। ଏହି ଗଛ ତାର ମଞ୍ଜିକୁ ନିଜର କୋନ୍ ଭିତରେ ରଖୁଥିଲା, ଯାହାକି ସେହି ସୁପର କଣ୍ଟିନେଣ୍ଟରେ ଜଙ୍ଗଲରେ ନିଆଁ ଲାଗିଲା ଭଳି ମାଡ଼ି ଯାଇଥିଲା। ଅର୍ଲି ପର୍ମିୟନରେ ଏଭରଗ୍ରୀନ୍ ଏନ୍ସିଏଣ୍ଟ ଫରେଷ୍ଟ କିଛି ଅଦ୍ଭୁତ ତଥ୍ୟ ଲୁଚି ରହିଥିଲା। ଆଜିକା ଭଳି ଆପଣମାନେ କଙ୍କି ଓ ଭଅଁରମାନଙ୍କ ଭଳିଆ ଜୀବ ଦେଖିପାରୁଥାନ୍ତେ, ଯିଏ ଏସବୁ ଗଛର ଫୁଲକୁ ସକ୍ କରୁଥିଲେ ଓ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ଅସରପା ତ ଥିଲେ, ମାତ୍ର ଆଜିକା ଭଳିଆ ନୁହେଁ। ସେତେବେଳର ଅସରପା ବହୁତ ବଡ଼ ବଡ଼ ଥିଲେ, ପୁରାପୁରି ଗୋଟେ ପକ୍ଷୀ ସାଇଜର। ହେଲେ ଏତେ ବଡ଼ ସାଇଜରେ ହେଲା ପରେ ମଧ୍ୟ ସେଇ ପ୍ରି ହିଷ୍ଟୋରିକ ଲ୍ୟାଣ୍ଡରେ ରୁଲ୍ କରିପାରିଲେ ନାହିଁ। ଆଉ ଇଏ ଭଲ ମଧ୍ୟ ଥିଲା, ଠିକ୍ ନା? ନା, ଏହାଠାରୁ ମଧ୍ୟ ଭୟଙ୍କର ଓ ଘାତକ ପେଞ୍ଜିଆରେ ବୁଲୁଥିଲେ। ଡିମେଟ୍ରୋଡନ୍ ଗୋଟେ ପ୍ରିମିଟିଭ ମ୍ୟାମାଲ୍ସ, ଯାହାକି ଭାଗ୍ୟ ଭଲ ବିଲୁପ୍ତ ହୋଇଯାଇଛନ୍ତି। ଏଇ ଜୀବ ଯେତିକି ଫ୍ୟାସିନେଟିଂ ଥିଲା, ସେତିକି ଭୟଙ୍କର ମଧ୍ୟ ଥିଲା। ଯଦି ଆପଣ ସେଠାରେ ଥାନ୍ତେ, ତେବେ ଆପଣ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିଥାନ୍ତେ ଯେ ଆପଣଙ୍କର କେଉଁ ଡିମେଟ୍ରୋଡନ୍ ସହ କେବେ ସାମ୍ନା ନ ହେଉ। ଏଇ ଏନ୍ସିଏଣ୍ଟ ଲିଜାର୍ଡ 16 ଫୁଟ ପର୍ଯ୍ୟନ୍ତ ଲମ୍ବା ଆଉ 225 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନରେ ଥିଲେ। ତାଙ୍କର ଲାଞ୍ଜ ବହୁତ ଲମ୍ବା ଥିଲା। ବୈଜ୍ଞାନିକମାନଙ୍କ ମତରେ ତାଙ୍କ ଲାଞ୍ଜ ତାଙ୍କ ବଡି ଟେମ୍ପରେଚରକୁ ରେଗୁଲେଟ କରିବାରେ ସାହାଯ୍ୟ କରେ, ଯାହା ସକାଳ ସମୟରେ ବାତାବରଣର ଗରମକୁ ଶରୀର ଭିତରକୁ ଆସିବାକୁ ଦେଉଥିଲା ଆଉ ରାତି ସମୟରେ ଶରୀରର ଏକ୍ସେସ୍ ହିଟ୍କୁ ବାହାର କରିଦିଅନ୍ତି। ଡିମେଟ୍ରୋଡନ୍ ସେ ସମୟର ଗୋଟେ ଭୟଙ୍କର ପ୍ରିଡେଟର ଥିଲା, ଯାହା ପାଖରେ ଏତେ ବଡ଼ ବଡ଼ ଧାରୁଆ ଦାନ୍ତ ଥିଲା ଯେ କିଛି ସମୟ ଭିତରେ ଆପଣଙ୍କର ପୋଷ୍ଟମର୍ଟମ କରି ପେଷ୍ଟ କରିଦେଇଥାନ୍ତା। ପର୍ମିୟନ ପିରିୟଡର ମଝିରେ ବାକି ମାମଲ୍ସ ଭଳି ରେପ୍ଟାଇଲ୍ସ ପୃଥିବୀରେ ରାଜତ୍ୱ କରୁଥିଲେ। ଥେରାପସିଡ୍ସ, ତାଙ୍କ ପାଖରେ ବିଶାଳ ପାଟି, ଧାରୁଆ ଦାନ୍ତ ଓ କିଛି ମାତ୍ରାରେ ସେମାନେ ଲମ୍ବା ମଧ୍ୟ ଥିଲେ। ତାଙ୍କ ଗୋଡ଼ ତାଙ୍କ ଶରୀରର ତଳେ ଥିବା ହେତୁ ସେମାନେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। ଥେରାପସିଡ୍ସ ରେପ୍ଟାଇଲ୍ସ 16 ଫୁଟ ପର୍ଯ୍ୟନ୍ତ ଲମ୍ବା ଥିଲେ, ଯେମିତିକି ଅମ୍ନିଭରସ୍ ଡ୍ୟୁଟେରୋସୋରସ୍, ଆଉ 5 ଗୁଣା ଛୋଟ ମଧ୍ୟ ଥିଲେ, ଯେମିତିକି ମିଟ୍ ଇଟିଂ ଲାଇକନପ୍ସ। ଆପଣମାନେ ଯଦି ଆଉ 20 ମିଲିୟନ ବର୍ଷ ସେଠାରେ ରହିଥାନ୍ତେ, ତେବେ ଆହୁରି ବିଭିନ୍ନ ପ୍ରକାରର ଥେରାପସିଡ୍ସ ମାନଙ୍କୁ ଦେଖିପାରିଥାନ୍ତେ। ପର୍ମିଆନ ପିରିୟଡର ମଝିରେ ପୃଥିବୀ ଆହୁରି ଗରମ ହେବାକୁ ଲାଗିଲା। ପେଞ୍ଜିଆର ଆଭରେଜ ଗ୍ଲୋବାଲ ଟେମ୍ପରେଚର 25 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଆଉ ଜ୍ୱାଳାମୁଖୀମାନଙ୍କରୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବାହାରୁଥିଲା। ଏହି କ୍ଲାଇମେଟ ଚେଞ୍ଜ ହେବା କାରଣରୁ ସି ଲେଭେଲରେ ପରିବର୍ତ୍ତନ ହେଉଥିଲା। ପର୍ମିଆନ ଲାଇଫ ହୃଷ୍ଟପୁଷ୍ଟ ହେଉଥିଲା। ଯଦି ଆପଣମାନେ ସେଇ ପ୍ରି ହିଷ୍ଟୋରିକ ସମୁଦ୍ରରେ ପହଁରି ପାରିଥାନ୍ତେ, ତେବେ ଆପଣ ଏନ୍ସିଏଣ୍ଟ ସାର୍କ ଓ ବୋନି ପ୍ରିମେଟିଭ ଫିସ୍ ମାନଙ୍କ ପାଖରେ ପହଁରି ପାରିଥାନ୍ତେ। ଯେମିତି ଯେମିତି ସମୟ ବିତିଲା, ଅନେକ ପ୍ରକାରର କମ୍ପ୍ଲେକ୍ସ ମ୍ୟାରିନ୍ ସ୍ପିସିସ୍ ଆସିଲେ ଆଉ ଗଲେ। ପର୍ମିଆନ ପିରିୟଡର ଶେଷରେ ଆପଣମାନଙ୍କର ସାମ୍ନା ଲିଷ୍ଟ୍ରୋସୋରସ୍ ସହିତ ହୋଇଥାନ୍ତା। ସେ ମଧ୍ୟ ଗୋଟେ ପ୍ରକାରର ରେପ୍ଟାଇଲ ଥିଲା। ସେ ଗୋଟେ ଲିଜାର୍ଡ ଆଉ ପିଗ୍ର ମିକ୍ସ ପ୍ରାଣୀ ଭଳି ଦେଖାଯାଉଥିଲେ। ହେଲେ ସେମାନେ ବହୁତ ଆକ୍ରମଣକାରୀ ଥିଲେ। ସେମାନେ କେବଳ 3 ଫୁଟ ଲମ୍ବା ଥିଲେ ଓ ସେମାନଙ୍କ ପାଖରେ ପାୱାରଫୁଲ ଫ୍ରଣ୍ଟ ଲେଗ୍ ଥିଲା ବରବିଂ କରିବା ପାଇଁ। ବହୁତ ଶୀଘ୍ର ଆଉ ଗୋଟେ cute mammals like lizard evolve ହେଲା, ଦ ସିନୋଡଣ୍ଟ। ସେମାନେ ଜଏଣ୍ଟ ରୋଡେଣ୍ଟ ଭଳି ଦେଖାଯାଉଥିଲେ ଆଉ 3 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଉଥିଲେ। ତାଙ୍କର ୱେଲକ୍ରସ୍ ମଧ୍ୟ ଥିଲା। ସେମାନେ ଛୋଟ ଛୋଟ ଜୀବଜନ୍ତୁ ଓ କୀଟପତଙ୍ଗ ସବୁ ଖାଉଥିଲେ। ସେହି ସମୟରେ ବାତାବରଣ ପ୍ରଦୂଷିତ ହେଉଥିଲା। ବଡ଼ ମାତ୍ରାରେ ଜ୍ୱାଳାମୁଖୀର ଗତିବିଧି ବାୟୁମଣ୍ଡଳ ସହିତ ଅମ୍ଳଜାନକୁ ବିସ୍ଥାପିତ କରୁଥିଲା। ବୈଜ୍ଞାନିକମାନଙ୍କ ମତରେ ବାତାବରଣରେ 10%ରୁ ବି କମ୍ ଅମ୍ଳଜାନ ରହିଯାଇଥିଲା। ତାପରେ ତାପମାତ୍ରା ରାଇଜ୍ ହେବାରେ ଲାଗିଲା। ମୋଟାମୋଟି ତାପମାତ୍ରା 28 ଡିଗ୍ରୀ ସେଲସିୟସ ହୋଇଯାଇଥିଲା। ଏହି ନୀଳ ସବୁଜ ପ୍ରି ହିଷ୍ଟୋରିକ ପୃଥିବୀ ଗୋଟେ ତତଲା ଭାଟିରେ ପରିଣତ ହେବାରେ ଲାଗିଥିଲା। ସବୁ ଭଲ ଜିନିଷର ଅନ୍ତ ହେବାଟା ତ ସୁନିଶ୍ଚିତ ଅଟେ। ଆଉ ତାପରେ ପର୍ମିଆନ ପିରିୟଡର ମଧ୍ୟ ଗୋଟେ ଭୟଭୀତ ଅନ୍ତ ଘଟିଲା। 252 ମିଲିୟନ ବର୍ଷ ପୂର୍ବେ ପାଖାପାଖି 90% ପ୍ରକୃତି ଆଉ ଜୀବଜନ୍ତୁମାନେ ବିଲୁପ୍ତ ହୋଇଗଲେ। ଏହି ଦୁଃଖଦ ସମୟକୁ ଦ ଗ୍ରେଟ୍ ଟାଇମ୍ ବୋଲି କୁହାଯାଏ ଆଉ ଏହା ପୃଥିବୀର ସବୁଠାରୁ ଡେଭାଷ୍ଟେଟିଂ ମାସ୍ ଏକ୍ସଟିଂସନ ଇଭେଣ୍ଟ ଥିଲା। ବୈଜ୍ଞାନିକମାନେ ଏହି ମାସ୍ ଏକ୍ସଟିଂସନ୍ସର ପଛରେ ଥିବା ରହସ୍ୟରୁ ପରଦା ଉଠେଇ ପାରିଲେ ନାହିଁ। କିଛି ଥିଓରିରୁ ଜଣାପଡ଼େ ଯେ ଜ୍ୱାଳାମୁଖୀ ପ୍ରଚଣ୍ଡ ମାତ୍ରାରେ ବାହାରିବାରୁ ଏହି ଏକ୍ସଟିଂସନ୍ସ ଘଟିଲା। କିଛି ବୈଜ୍ଞାନିକମାନଙ୍କ ମତରେ ଗୋଟିଏ ବିଶାଳ ଜ୍ୱାଳାମୁଖୀ ଫାଟିବା ଦ୍ୱାରା ସମ୍ପୂର୍ଣ୍ଣ କଣ୍ଟିନେଣ୍ଟକୁ ନିଜ ଆୟତ୍ତରେ କରିନେଇଥିଲା, ଯେଉଁଥିପାଇଁ ପ୍ରଚୁର ମାତ୍ରାରେ ପାଉଁଶ ବାତାବରଣରେ ବ୍ୟାପିଗଲା। ଏହି ପାଉଁଶର ମାତ୍ରା ଏତେ ବେଶୀ ଥିଲା ଯେ ତାହା ସୂର୍ଯ୍ୟଙ୍କ ରଶ୍ମିକୁ ପୁରାପୁରି ବ୍ଲକ୍ କରିଦେଇଥିଲା, ଯେଉଁଥିପାଇଁ ତାପମାତ୍ରା ହଠାତ୍ କମିଗଲା। ପ୍ଲାଣ୍ଟସ୍ ସିନେଫୋଟୋସିନ୍ଥେଟିକ୍ସ କରିପାରିଲେ ନାହିଁ। ଗଛ ସବୁ ମରିବା ଆରମ୍ଭ କଲେ ଆଉ ବିନା ପ୍ରକୃତିରେ ଜୀବଜନ୍ତୁମାନେ ବି ବଞ୍ଚି ପାରିଲେନି। ଜ୍ୱାଳାମୁଖୀର ଫାଟିବା ପରେ ଯେଉଁ କାର୍ବନ ଡାଇଅକ୍ସାଇଡ ବାହାରିଥିଲା, ସେହି କାରଣରୁ ଗ୍ଲୋବାଲ ଟେମ୍ପରେଚର ରାଇଜ୍ ହୋଇଗଲା। ବାତାବରଣ ବହୁତ ବେଶୀ ଗରମ ହେବାକୁ ଲାଗିଲା ଆଉ ସେଇଥିପାଇଁ ବିଶାଳ ସମୁଦ୍ର ତାର ଅତ୍ୟଧିକ ଅମ୍ଳଜାନକୁ ହରେଇ ବସିଲା।
ଯାହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନ ନେଇପାରି ବହୁତ ଗୁଡ଼ାଏ ସାମୁଦ୍ରିକ ଜୀବ ମଧ୍ୟ ସମାପ୍ତ ହୋଇଗଲେ। ଏଇ ମ୍ୟାସ୍ ଏକ୍ସଟିନସନ୍ସରେ 70% ସ୍ଥଳଭାଗ ଜୀବଜନ୍ତୁ ଓ 95% ସାମୁଦ୍ରିକ ଜୀବମାନେ ଗୋଟିଏ ଝଟକାରେ ଶେଷ ହୋଇଗଲେ। ଫ୍ରେଣ୍ଡସ୍, ଏହା ଥିଲା ଡାଇନୋସରଙ୍କ ସମୟ ପୂର୍ବରୁ ଘଟିଥିବା ଦୁନିଆ। ଇଏ ସମୟର ଚକ ଏମିତି ଅଟେ, ଯାହା କେବଳ ଘୁରିବାରେ ଲାଗିଛି। ସୃଷ୍ଟି ଆଉ ବିନାଶ ଏହି ବ୍ରହ୍ମାଣ୍ଡରେ ସତ୍ୟ ଅଟେ, ଯାହାକୁ କେହି ବଦଳାଇ ପାରିବେନି। ଅତୀତରେ ତାଙ୍କ ପାଳି ଥିଲା, ଭବିଷ୍ୟତରେ ଆମ ପାଳି ମଧ୍ୟ ଅଛି। ଯେମିତି ସେମାନଙ୍କର ବିନାଶ ହେଲା ପରେ ଆମ ମଣିଷ ଜାତି ଏ ପୃଥିବୀକୁ ଆସିଲେ, ଠିକ୍ ସେଇଭଳି ଆମର ବିନାଶ ପରେ ଆଉ କେଉଁ ବିକଶିତ ପ୍ରାଣୀ ଆମ ଜାଗା ନେବେ। ଫ୍ରେଣ୍ଡସ୍, କେମିତି ଲାଗିଲା ଏଇ ଇନଫର୍ମେସନ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ହେଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ନିଜର ବହୁତ ସାରା କେୟାର ନେବେ। ଜୟ ଜଗନ୍ନାଥ।